ବିଜେଡି ଓ ବିଜେପି ମେଣ୍ଟ ହେବ ବୋଲି ସାରା ରାଜ୍ୟରେ ହୁରି ପଡ଼ିଛି। ଜାତୀୟ ଗଣମାଧ୍ୟମରୁ ନେଇ ରାଜ୍ୟ ଗଣମାଧ୍ୟମରେ ବି ତୁହାକୁ ତୁହା ଏଭଳି ଚର୍ଚ୍ଚା ହେଉଛି। ଏମିତିକି କାହା ଭାଗରେ କେତେ ଆସନ ପଡ଼ିବ, ସେ ନେଇ ରାଜନୀତିକ ଗଣମାଧ୍ୟମ ଅଳନ୍ଦିରେ ଆଲୋଚନା ଚାଲିଛି। କିନ୍ତୁ ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ମନ୍ତବ୍ୟ ଏବେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ଦିଲ୍ଲୀରୁ ଫେରିବା ପରେ ମନମୋହନ ସିଧାସିଧା କହିଦେଇଛନ୍ତି, ମେଣ୍ଟ ନେଇ ଦିଲ୍ଲୀରେ କିଛି ବି ଆଲୋଚନା ହୋଇନାହିଁ, ଆମେ ଏକାକୀ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ସେହିପରି ତୋମାର ବି ମେଣ୍ଟ ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଏମିତିକି ଏନେଇ ଆଲୋଚନା ହୋଇନାହିଁ ବୋଲି କହିବାକୁ ପଛାଇ ନାହାନ୍ତି। ତେବେ ମନମୋହନ ଓ ତୋମାରଙ୍କ ମନ୍ତବ୍ୟ କେତେ ସତ, ତାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏକଥା ଆଲୋଚନା ପୂର୍ବରୁ ଟିକେ ଫ୍ଲାସବ୍ୟାକକୁ ଫେରିଯିବା। ସମ୍ବଲପୁର ଓ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପରସ୍ପରକୁ ପ୍ରଶଂସା କରିବାରେ ହେଳା କରିନଥିଲେ। ସାଧାରଣ ସଭାରେ ମଧ୍ୟ ନବୀନଙ୍କ ବିରୋଧରେ ପଦୁଟିଏ ନ କହି ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନିରାଶ ବି କରିଦେଇଥିଲେ। ଉଭୟଙ୍କ ମଧ୍ୟରେ ମଞ୍ଚ ଉପରେ ବି ବାର୍ତ୍ତାଳାପ ହୋଇଥିଲା। ମେଣ୍ଟ ଚର୍ଚ୍ଚାକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚାରଣ ଓ ଆଚରଣ ଖୋରାକ ଯୋଗାଇବା ସ୍ୱାଭାବିକ। ଏହାପରେ ପରେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ନବୀନ ନିବାସରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ଆଲୋଚନା ପରେ ବରିଷ୍ଠ ନେତା ଅରୁଣ ସାହୁ ଓ ଦେବୀପ୍ରସାଦ ମିଶ୍ର ମେଣ୍ଟ ନେଇ ଆଲୋଚନା ହୋଇଥିଲା ବୋଲି ସୂଚନା ଦେଇଥିଲେ। ସେପଟେ ଦିଲ୍ଲୀରେ ବି ବିଜେପି ଜରୁରୀକାଳୀନ ବୈଠକ ଡାକିଥିଲା। ରାଜ୍ୟ ବିଜେପିର କୋର୍ କମିଟି ନେତାମାନେ ସେଠାରେ ଆଲୋଚନା କରିଥିଲେ। ସାଂସଦ ଜୁଏଲ ଓରାମ ବି ମେଣ୍ଟ ନେଇ ଆଲୋଚନା ହୋଇଛି ବୋଲି କହିଥିଲେ। ଅର୍ଥାତ୍ ଉଭୟ ବିଜେଡି ଓ ବିଜେପି ନେତାଙ୍କ ବୈଠକରେ ମେଣ୍ଟ ନେଇ ଦଳୀୟ ସ୍ତରୀୟ ଆଲୋଚନା ହୋଇଛି। କଥା ଏତିକିରେ ଅଟକି ନଥିଲା। ବିଜେଡିର ଦୁଇ ରଣନୀତିକାର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଥିଲେ। ଚାର୍ଟାର୍ଡ ବିମାନରେ ଉଭୟ ନେତା ଦିଲ୍ଲୀ ଯିବା ପରେ ମେଣ୍ଟ ଫାଇନାଲ ବୋଲି ବାର୍ତ୍ତା ଯାଉଥିଲା। ଆସନ ବୁଝାମଣା ନେଇ ବିଜେପିର ତୁଙ୍ଗ ନେତାଙ୍କ ସହ ଆଲୋଚନା ହୋଇଥିଲା। କିନ୍ତୁ ଏବେ ଆସନ ବୁଝାମଣା ଅଙ୍କ ପାଇଁ ମେଣ୍ଟ ଘୋଷଣା ଅଟକି ଯାଇଛି। ଏଭଳି ସ୍ଥିତିରେ ମେଣ୍ଟ ନେଇ ଆଦୌ ଆଲୋଚନା ହୋଇନାହିଁ ବୋଲି ମନମୋହନ ଓ ତୋମାରଙ୍କ ମନ୍ତବ୍ୟକୁ ସାଧାରଣରେ ଗ୍ରହଣ କରାଯାଇପାରୁନାହିଁ। ଆସନ୍ତା 12ରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ସମ୍ଭବତଃ ସେଦିନ କିଛି ବଡ଼ ଘୋଷଣା ହୋଇପାରେ। ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ସମ୍ଭାବନା 80% ଥିବାବେଳେ ଅମିତ ଶାହା ଓ ନବୀନଙ୍କ ଉପରେ ସମସ୍ତଙ୍କ ନଜର ରହିଛି।